ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆରମ୍ଭ ହୋଇଯାଇଛି ପୌଷ ମାସ। ଜଗନ୍ନାଥ ସଂସ୍କୃତିରେ ପରମ୍ପରା ରହିଛି ଯେ ପୌଷ ମାସରେ ଲକ୍ଷ୍ମୀ ଯାଆନ୍ତି ତାଙ୍କ ବାପ ଘରକୁ। ଏଣୁ ଜଗନ୍ନାଥଙ୍କୁ ତାଙ୍କ ମା ରାନ୍ଧି ଖୁଆଇଥାନ୍ତି। ଆମ କାଳିଆ ଠାକୁର ବଡ଼ ଦେଉଳରେ ଥାଇ ସବୁ ମାନବୀୟ ଲୀଳାଖେଳା କରିଥାନ୍ତି। ପୁଅକୁ ରାନ୍ଧି ବାଢ଼ି ଖୁଆଇବା ପାଇଁ ଯେତେ ଇଚ୍ଛୁକ, ପୁଅର ମଧ୍ୟ ସେତିକି ଉତ୍ସୁକତା ରହିଛି ମାର ହାତ ରନ୍ଧା ଖାଇବା ପାଇଁ। ଏଣୁ ପୌଷ ମାସରେ, ମାନେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟିଏ ମାସ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ଲାଗି ହୋଇଥାନ୍ତି। ଏଣୁ ଶ୍ରୀମନ୍ଦିରରେ ସଅଳ ପହଡ଼ ପଡ଼ିଥାନ୍ତି ଓ ସଅଳ ଦୁଆର ଫିଟା ନୀତି ହୋଇଥାନ୍ତି। ଏହି ପହିଲି ଭୋଗଟି କାଉ ବୋବାଇବା ଆଗରୁ ଲାଗିଥାନ୍ତି, ଏଣୁ ଏହାକୁ ପହିଲି ଭୋଗ ବୋଲି କୁହାଯାଇଥାଏ। ମା ପୁଅର ଭୋକ ସମ୍ଭାଳି ନପାରି ଶୀଘ୍ର ଖୁଆଉଥିବାରୁ ଏହାକୁ ପହିଲି ଭୋଗ କୁହାଯାଏ। କାଉ ବୋବାଇବା ପହିଲାରୁ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବାରୁ ମଧ୍ୟ ଏହାକୁ ପହିଲି ଭୋଗ ବୋଲି କୁହାଯାଇଥାଏ। ଆଉ ଏହି ପହିଲି ଭୋଗର ବାସ୍ନାରେ ମହକୁଥାଏ ଶ୍ରୀମନ୍ଦିର। ଜଗନ୍ନାଥଙ୍କ ମା ତାଙ୍କ ପାଇଁ 32 ପ୍ରକାରର ଭୋଗ ପ୍ରସ୍ତୁତ କରିଥାନ୍ତି, ଯଥା ଏଣ୍ଡୁରି, ଝିଲି, କାକେରା, ଖେଚୁଡ଼ି, ମଣ୍ଡା, ନାଡ଼ି ଇତ୍ୟାଦି ସବୁ ପ୍ରସ୍ତୁତ କରିଥାନ୍ତି। ତାହା ଅତ୍ୟନ୍ତ ମିଷ୍ଟାନ୍ନ ଓ ସ୍ୱାଦିଷ୍ଟ ହୋଇଥାଏ। ତାହା ପ୍ରାୟତଃ ଗହମ ଚୁନା ଓ ବିରିରେ ପ୍ରସ୍ତୁତ ହୋଇଥାଏ। ଏହି ପହିଲି ଭୋଗ ପାଇବା ପାଇଁ ଭକ୍ତ ବ୍ୟାକୁଳ ହୋଇଥାଏ। ସେହି ପହିଲି ଭୋଗ କେବଳ ପାଳିଆ ସେବକମାନେ ପାଇଥାନ୍ତି। ତାଙ୍କ ସାହାଯ୍ୟରେ ଯେଉଁ ଭକ୍ତମାନଙ୍କ ଭାଗ୍ୟରେ ଥାଏ, ସେମାନେ ପାଇଥାନ୍ତି। ଏହି ପରମ୍ପରା ସାହାଯ୍ୟରେ ମହାପ୍ରଭୁ ଦର୍ଶେଇ ଦେଉଛନ୍ତି ଯେ ଛୁଆ ପ୍ରତି ମାର ବାତ୍ସଲ୍ୟ ମମତା ଓ ଏହି ଦୁନିଆରେ ମା ହେଉଛି ସର୍ବଶ୍ରେଷ୍ଠା। ଏହି ଗୋଟିଏ ମାସ ଅର୍ଥାତ୍ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ହାତରୁ ଖାଇବେ ମହାପ୍ରଭୁ ବଳଭଦ୍ର ଓ ସୁଭଦ୍ରା। ମା ଗରମ ଗରମ ରୋଷେଇ କରି ନିଜ ହାତରେ ନିଜ ଛୁଆଙ୍କୁ ଖୁଆଇ ଦେଇଥାନ୍ତି, ଯାହାକି ଯଶୋଦା କାହ୍ନାକୁ ଖୁଆଇ ଦେଇଥାନ୍ତି। ଏହା ହେଉଛି ଆମ ଉତ୍କଳୀୟ ପରମ୍ପରାର ମାତା ପୁତ୍ର ମଧ୍ୟରେ ଅନାବିଳ ବାତ୍ସଲ୍ୟର ପ୍ରେମର ନିଦର୍ଶନ। ଏହା ଥିଲା ପହିଲି ଭୋଗର ବିଶେଷତା। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନଙ୍କୁ ଲାଇକଟେ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି।